ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର୍ ଜୁହାର। ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ତାଙ୍କେ ବି ବହୁତ ସ୍ୱାଗତ କରୁଛେଁ। ତ ଆସୁନ୍, ଆଜିର୍ ବ୍ଲଗ୍ଟା ଇନେ ଷ୍ଟାର୍ଟ କର୍ମା। ଆଉ ଇଟା ଦେଖୁନ୍, ସକାଲୁ ବହୁତ ଜୋର ବର୍ଷା ହଉଛେ। ସକାଲର୍ ଟାଇମ୍ ହେଇଗଲା ଏଟା 9, ଛାଡ଼ବାର୍ ନାଁ ନିନ। କାଲିଠାନୁ ବର୍ଷା ଲଗାତାର ବର୍ଷୁଛେ ବହୁତ ଜୋର। ତ ଇନେ ମୁଇଁ ନା ଅଧା ତିହା ନାସ୍ତା ବନେଇ ସାରିଥିଲି ଆଉ ଛୁଆମାନେ ଖାଇଲେ। ମୁଇଁ ସିମେଇ ବନେଇଥିଲି, ଚାପେ ଖାଇଲେ। ଆଉ ବଡ଼ ବାବୁ ସ୍କୁଲ ନେଇକରି ସେ ପଲାଲାନ ଆଉ ତାକେ ଲମେଇଦେଲି। ତାପରେ ମୁଇଁ ଇଟା ସୁଆଁଲି ବନଉଛେଁ। ସୁଆଁଲି ବନାବାର୍ ଲାଗି ସବୁ କିଛି ସାମାନ ଥିଲା ଆଉ ବର୍ଷା ବି ହଉଥିଲା। ଆଉ ମନ୍ଦିର ଯାଇଥିଲି, ମନ୍ଦିରର ଫାଲେ ନଡ଼ିଆଟା ଖାଇଥିଲୁ ଆଉ ଫାଲେଟା ଥିଲା। ତ ମୁଇଁ ଭାବିଲି ସୁଆଁଲି ବନେଇ ଦେସି, ଗରମ ଗରମ ପଛେ ଖାଇ ହେବା କହିଲି। ଆଉ ଏଇଟା ମୁଇଁ ବନଉଛେଁ, ବନେଇ ସାରିଦେଲି ନ। ବଡ଼ ଭାଜି ଇଟା ଲାଷ୍ଟ ତିନିଟା ଛାନିକରି ରଖିଦେଲେ ସରଲା। ତାପରେ ଇନେ ମୁଇଁ କକରଲୋ କାଟିଛେଁ ଆଉ ପିଆଜ ଗୁଟେ କାଟିକିରା ମଡ଼େଇଛେଁ। ଯେତେବେଲେ ମୁଇଁ ଗାଧେଇକିନା ଆସ୍ବି, ତାପରେ ଭାଜ୍ବି। ତ ଇନେ ସୁଆଁଲିଟା ପହିଲେ ଛାନିକିରା ରଖିଦେବି। ତାପରେ ଇନେ ହେଇଗଲା ସୁଆଁଲିଟା। ଦେଖୁନ୍, ଟିକେ ଟିକେ ଖରାଲା ଲେଖେ ଦିଶୁଛେ। ଗୁଟେଟା ଟିକେ ଖରେଇଗଲା, ବାକି ଠିକ୍ ଅଛେ। ତ ଏଇନେ ମୁଇଁ ଗ୍ୟାସ୍ ବନ୍ଦ କଲି। ତାପରେ ସୁଆଁଲିକେ ରଖିଦେବି ଆଉ ଅନ୍ଧନଟା ଦେଇଦେବି, ଅନ୍ଧନ ଦେଇଦେବି ଆଉ ନା ଗାଧେଇ ପଲାବି। ଦେଖୁନ୍, ଏତ୍କି ଛାନିଛେଁ। ତ ଇତାର୍ ଅଧା ଇନେ ଅନ୍ଧନ ଦେଇଦେଲି ଆଉ ଇ ସୁଆଁଲି ପିଠା ନା ଅଧା ବାବୁର୍ ଚାଚିକେ ନେଇଦେବି, ସେ ଖାଏବା। ତ ଏନେ ଛଅ ସାତଟା ଜୁଗରାଲି ତାକେ ଦେବାର୍ ଲାଗି। ତ ଆଉ ଯାହା ବାକି ଥିବା ଆମେ ପଛେ ଖାଏମୁ। ତାର୍ ବାପା ଆଉ ଦୁହି ଛୁଆ ସିମେଇ ବନେଇଥିଲି, ଚାହା ପାରୁଟି କରିକିନା ଖାଏଲେ। ଆଉ ଇଟା ମୁଇଁ ସୁଆଁଲି ବନାଲି ଆଉ ମୁଇଁ କିଛି ନିହା ଖାଏଁ। ତ ଇନେ ସୁଆଁଲି ଦୁଇଟା ଖାଏବି ଆଉ ମୁଇଁ ଗାଧି ପଲାବି। ଆଉ ଦେଖୁନ୍, ଇଟା ମୁଇଁ ଗାଧି କାଜେ ଯିବି ଇ ବାଟେ ପୁରା ସେ ଫାଲକେ। ତ ଇନେ ମୁଇଁ ପହିଲେ ଟିକେ ଭିଡ଼ିଓ କରସି କହିଲି, ବହୁତ ବର୍ଷା ହଉଛେ। ଆଉ ଇନେ ପିଠାଟା ଧରିଛେଁ, ସେନେ ତାର୍ ଚାଚି ରହେସି, ତ ତାକେ ଦେଇଦେବି। ତାପରେ ନା ମୁଇଁ ଗାଧେଇକିନା ପଲେଇ ଆସିଲି, ଚାଉଲ ଲଗେଇଦେଲି, ସିଆଡ଼େ କପଡ଼ା ଲତା ଶୁଖେଇଦେଲି। ସିଆଡ଼େ 2 ଦିନର କପଡ଼ା ଲତା ଥିଲା, ଏଦି ସେଦି ସଫଲା ବଟଲା କଲି, ଚାଉଲକେ ଲଗେଇଦେଲି। ଆଉ ଭାତଟା ହେଲାନ କି ବୋଲିକିରି ଆସିଲି ଆଉ ଚେକ୍ କଲି, ତ ନିହା ହୁଏ, ଆଉ ଟିକେ ହେବାର୍ ଥିଲା। ତ ଇନେ ଫେର୍ ମୁଇଁ ଆସିଲି ଆଉ ଦେଖିଲି ହେଇଗଲା, ତ ଉତରେଇ ଦେବି। ଆଉ ଇନେ ମୁଇଁ କଢ଼େଇ ତପେଇକିରା ତେଲ୍ ଦେଲିନ, କକର୍ଲୁକେ ଭାଜ୍ବି। ତ ଇ ଟାଇମ୍ରେ ଲାଇଟ୍ଟା ବି ପଲେଇଗଲା, ତ ମୁଇଁ ଅନ୍ଧାରେ ଭାଜ୍ଲି କକର୍ଲୁକେ। ଇନେ ଦେଖୁନ୍, ଉପରେ ମୁଇଁ ଲାଇଟ୍କେ ମଡ଼େଇ ଦେଇଛେଁ ଆଉ ଇଟା ଭାଜୁଛେଁ। ଭାଜିକିନା ନୁନ୍ ବି ଲଗେଇଦେଲି। ଇଟା ନୁନ୍ ଲଗାଲି, ଟିକେ ସିଝବାର୍କେ ଦେବି ଆଉ ତାପରେ ହଲ୍ଦି ଲଗାବି। ଆଉ ଇଟା ଟିକେ ନୁନ୍ ପାଏନ୍ଟା ଭାଫିଗଲା, ମାନେ ଟିକେ ସିଝିଗଲା। ତାପରେ ଇଟା ମୁଇଁ ହଲ୍ଦି ଲଗେଇକିନା ଏନ୍ତା ଦୁଇଥର ତିନି ଥର ଖାପିକିନା ଏନ୍ତା ସିଝେଇଦେଲି ଆଉ ହେବାର୍କେ ଦେବି। ତାପରେ ଦେଖୁନ୍, ଇନେ କକର୍ଲୋ ଭଜାଟା ହେଇଗଲା, ସିଝିଗଲା ଯେତ୍କିର ହେବାର୍ କଥା। ଆଉ ଇନେ ମୁଇଁ ବାଢ଼ିଛେଁ ବାବୁର୍ ଲାଗି ଗରମ ଭାତ ଆଉ ମୋର୍ ଲାଗି ବାସି ପଖାଲ୍ ଥିଲା ଯୁଡ଼େ, ତ ଖାଇଦେସିଁ କହିଲି ଗରମ ଥିର୍ ଦେଇକିନା। ଆଉ ଇଟା ବାଢ଼ଲି ଭଜାଟା ଆଉ ଯିବି ଦୁକାନ ଆଡ଼କେ, ସିଆଡ଼େ ତାକେ ଖୁଆବି, ମୁଇଁ ଫେର୍ ଖାଇବି। ତ ଚାଲୁନ୍ ଫେର୍ ଆପଣମାନେ। ମୁଇଁ ନା ଭାତ ବାଢ଼ିକିନା ଆନଲି ଆଉ ନା ମୁଇଁ ଖାଇଲି। ଆଉ ମୁଇଁ ଖାଇ ସାରଲି ଆଉ ନା ମୁନୁ ବାବୁକେ ଖୁଆଲି ଅଧା। ଆଉ ହସା ଲାଗୁଛେ, ତାର୍ ବାପା ବଡ଼ା କହେସନ୍। ଏଛେନ୍ ମୁଇଁ ତାଙ୍କେ କହେଲି, କେବେ ହେଲେ ଭାତ ଯୁଡ଼େ ଖୁଆତ ଛୁଆ ମାନକେ କହିଲି ବେଲେ ଦେଖୁନ୍, ସିଆଡ଼େ ଖୁଅଉଛନ୍ ଆଦେ ବାବୁକେ। ସେ କେନ୍ତା ଲାଗ୍ସି ଯେ ଜାନବ, ଭଲସେ ଖୁଆଇ ଜାନୁଛ କି ନି ଯେ। କମ୍ ନୁହେଁ, କେତେ ମୁସ୍କିଲ ତେ ମୁଇଁ ଭାତ। ତ ଇନେ ଦେଖିଲେ ବାବୁର ବାପାର ରକମ କେନ୍ତା ହଉଥିଲେ ଯେ। ମୁଇଁ ନା ରାନ୍ଧି ବାଢ଼ି ସାରଲି ଆଉ ନା ବହୁତ ଭୋକ ଲାଗୁଥିଲା, ତ ଭାତକେ ବାଢ଼ସି ଆଉ ଦୁକାନ ଆଡ଼େ ନେବି ଯେ ଖାଇବି କହିଲି। ସକାଲୁ ତ ଯାହା ନାସ୍ତା ବନାଲି ସେମାନେ ଖାଇଲେ ଦୁହି ଛୁଆ, ତାର୍ ବାପା। ସିମେଇ ବନେଇଥିଲି, ଚାହା ପାରୁଟି କରିକିନା ଖାଇଛନ୍। ଆଉ ମୁଇଁ କିଛି ଖାଇନି। ଆଉ ସୁଆଁଲି ବି ବନେଇଥିଲି ଯେ ଗୁଟେ ଖାଇଥିଲି, ଆଉ ଗୁଟେ ଖାଉଥିଲି, ବାକି ସେଟା ଖଣେ ନି ଖାଇଥିଲି, ବାବୁ ନେଇଗଲା ଖାଇବାର୍କେ। ତ ଆଉ ନି ଖାଏ, ଗାଧି କରି ଆସି ତାପରେ ଭାତ ଯୁଡ଼େ ଖାଇବି କହିଲି।
ଆଉ ଗାଧି ଗାଧି କରି ଯେତେବେଲେ ଆସିଲି, ରନ୍ଧାବଢ଼ା ଷ୍ଟାର୍ଟ କଲି, ରାନ୍ଧି ସାରଲି। ଆଉ ଜିସିଁ ବାସି ମୁଠେ ଅଛେ, ତ ସେଟା ମାନେ କାଁ କହେସନ୍, ଗରମ ଥିର୍ ଦେଇକିନା ଖାଇବି ଜିସିଁ କହିଲି। ଆଉ ବାଢ଼ିକିନା ଦୁକାନକେ ନେଲି, ବାବୁ ଲାଗି ଗରମ ଭାତ ନେଲି। ତ ତାକେ ଫାଷ୍ଟ ଖୁଆଇ ଦେଖିଲି, ସେ ନି ଖାଇଲା। ତ ମୁଇଁ ହେଲେ ଖାଇସି ଜଲ୍ଦି କହିଲି, ଭୋକ ବି ଲାଗୁଥିଲା। ତ ମୁଇଁ ଖାଇ ସାରଲି ଆଉ ତାକେ ଖୁଆଲି, ତ ସେ ନି ଖାଏ କହିଲା। ଆଉ ସେ ବର୍ଷାର ଲାଗି ଏଖେନ୍ କାଁ କାଁ ପୋକଗୁରା ବାହାରୁଛେ, ତ ସେଟାକେ ଖେଲବାର୍ ଲାଗି ବାଡ଼ିଥି ଇଟା ସେଟା କରୁଛେ। ତ ଏତ୍କେ ତାର୍ ବାପା ବି ଦୁକାନେ ଥିଲେ ଆଉ ଫିରି ଥିଲେ। ତ ମୁଇଁ କହିଲି ଯେ କେଭେ ବି ଛୁଆମାନକେ ଭାତ ମୁଠେ ନି ଖୁଆଇ ଦେବାର୍ କହିଲି। ତ ମୁଇଁ ବି ନା 24 ଘଣ୍ଟା ଦିନ ଦିନ ଘଣ୍ଟା ଘଣ୍ଟା ଘର ବରସ ଖଉଛେଁ, ତ ମତେ ବି ପୁରା ବୋରିଂ ଲାଗ୍ସି ସେଇ ସେଇ କାମ କରବାର୍ ଲାଗି। ସକାଲୁ ଉଠଲେ ସେଇ ନାସ୍ତା, ସେଇ ରନ୍ଧାବଢ଼ା, ସେଇ ଗଧାବୁଢ଼ା, ସେଇ କପଡ଼ା ଲତା କଞ୍ଚା, ଛୁଆକେ ଖୁଆବାରଟା, ଗଧାବାରଟା, 24 ଘଣ୍ଟା ଖାଲି ହେନ୍ତାନ ଡ୍ୟୁଟି ହେ ବୁତା। ତ ମତେ ବି ବହୁତ ବୋର୍ ଲାଗ୍ସି। ସବୁବେଲେ ମ୍ୟାନେଜ୍ କରବାର୍କେ ପଡୁଛେ ସବୁ ଜିନିଷ୍କେ। ତ ମତେ ରାଗ ଜଲ୍ଲା, ଦିନେ ହେଲେ ଖୁଆ ତ ଛୁଆମାନକେ ହାତେ ତମର୍ କହିଲି। ତ ଏତ୍କେ ମୋର୍ ହାତୁ ଘିଚିକିରା ନେଇଗଲେ, ଦିଅ ମୁଇଁ ଖୁଆବି କହିଲେ। ତ ନିଅ, ଖୁଆଇ ଦେଖ କେନ୍ତା ଖାଇସି କିନି, କେନ୍ତା କାଣା ଯେ ଜାନି ପାରବ କହିଲି। ଆଉ ଖୁଆଲେ, ଲେକିନ୍ ଗରସେ ବି ନି ଖାଇଲା। ତ ମୁଇଁ କହିଲି, ସେ ଟାଇମ୍ରେ ବହୁତ ମୁସ୍କିଲ ଥି ମୁଇଁ ଭାତ ଯୁଡ଼େ ଖୁଆସି, ତମେ ଖୁଆଇ ଦେଖ, ଜାନି ପାରବ କେନ୍ତା ଲାଗ୍ସି ଯେ କହିଲି। ପୁରା ଅଧା ଘଣ୍ଟା ଘଣ୍ଟେ ଲାଗିଯିସି ତାକେ ଭାତ ଯୁଡ଼େ ଖୁଆବାର୍ ଲାଗି। ନିଜର ହାତେ ବି ଖାଏନି, ଭାଉଁରେ ବିଛି ଦେବା, ଲେକିନ୍ ସେ ନି ଖାଏ। ଆଉ ନାସ୍ତାଟା ହେଲେ ଖାଏସି ସେ ହାତେ, ପାରୁଟି ହଉ ୟା ସୁଜି, ସିମେଇ, ମ୍ୟାଗି ଯେନ୍ଟା ହେଲେ ଦେଇଥିବି, ସେଟା ଭୋକ ଲାଗୁଥିସି ସକାଲୁ ଉଠୁନ୍ ସାର୍, ତ ସେଟା ଆରାମସେ ଖାଏସି। ଲେକିନ୍ ଭାତ ପଖାଲଟା ଖା କହିଲେ ନି ଖାଏ, ତାକେ ଦେଲେ ବିଛିକିରି ଭାଉଁରେ ପକେଇଦେସି। ତ ଫେର୍ ତାର୍ ବାପା ଖୁଆଲେ, ନି ଖାଏଲା। ତ ମୁଇଁ ଫେର୍ ତାକେ ଦୁଇ ଘରସା କେତେ ଭୁର୍ତେଇକିନା ଖୁଆଲି ବୁଲେଇକିନା, ଆଉ ସେ ଖାଇବାର୍କେ ମନ୍ ନି କଲା। ତାପରେ ଆସିଗଲି ଦୁକାନନୁ ଘରକେ, ଆଉ ଇଟା ତାକେ ଶୋଇ ଦେଇଛେଁ। ଗୋଡ଼ ହାତ ଟିକେ ପୋଛିଦେଲି, ନି ଗଧେଇନ, ଥଣ୍ଡା ଲାଗୁଛେ। ଆଉ ପାଏନ୍ଟା ବି ଲାଗାତାର ପାଏନ୍ ବର୍ଷୁଛେ ବହୁତ ଜୋର। 5 ମିନିଟ୍ 10 ମିନିଟ୍ ଛାଡ଼ି ଯାଉଛେ, ତାପରେ ଫେର୍ ଷ୍ଟାର୍ଟ ହେଇଯାଉଛେ। ତ ଏଛେନ୍ ଟାଇମ୍ ହେଇଗଲାନ 1 ବଜଲାନ। ଏଛେନ୍ ତାର୍ ବାପାକେ କହିଲି ଫୋନ୍ କରିକିନା, ଦୁକାନ ବନ୍ଦ କରିଦିଅ ଆଉ ଯୋ ବାବୁକେ ଆନିକିରି ଆସବ ସ୍କୁଲନୁ, ଆସିଲେ ଖାନା ପିନା କର୍ମା କହିଲି। ଆଉ ବହୁତ ବର୍ଷା ବି ହଉଛେ ବାହାରେ, ତ ଏଇଟା ମୁଇଁ ଭିତରେ ବସିଛେଁ, ବାହାରେ ଥଣ୍ଡା ଲାଗୁଛେ ଆଉ ବହୁତ ଜୋର ହାୱା ବି ହଉଛେ। ତ ଇନା ମୁଇଁ କଥା ଦୁଇ ପଦ ଲାଗ୍ସି କହିଲି। ତ ଆସିଲେ ଖାନା ପିନା କର୍ମୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ କୋକୋଲୁ ଭଜା ମାନେ ମୁଇଁ ନି ଆନି। ସୋମବାର ଦିନ ମନ୍ଦିର ଯାଇଥିଲି, ତ ମୁଇଁ ଫୋନ୍ କରିକିନା ତାଙ୍କେ କହିଥିଲି କି ସୋମବାର ଆଉ କିଛି ଶାଗ୍ ତୁନ୍ ନିନ, ଯେନ୍ତା ହେଲେ ବି ଯିବ, କିଛି ଶାଗ୍ ତୁନ୍ ଘିନିକିରା ଆନବ କହିଲି। ତ ଆନିଥିଲେ କୁନ୍ଦୁରୁ, ପୁଟଲ, ଝୁନଗା ଆଉ ମାଖନ୍, ମିର୍ଚା। ଆଉ ପାତଲଘଟା ନା 200 ଟଙ୍କା କେଜି ଥିଲା, ତ ପାଏ ଆନିଥିଲେ 500 ଟଙ୍କା, ସରି, ପାଏ ଆନିଥିଲେ 50 ଟଙ୍କା ଦେଇକିନା। ତ ପାଞ୍ଚଟା ଥିଲା। ସେଟା ମୁଇଁ ମନ୍ଦିରନୁ ଯେତେବେଲେ ଆସିଲି କିନି ଦୁଇଟା ପୁଡ଼େଇଥିବ, ଖାଇବି ଚଟନି ବନେଇକିନା କହିଲି। ମିର୍ଚା ତିନି ଚାରିଟା ପୁରା ଚିଟକିକିନା ଖାଇଲି। ଆଉ ସକାଲେ ମନ୍ଦିର ଯେତେବେଲେ ଯାଇଥିଲୁ କିନି କିଛି ଖାଇନି, ତ ହେଥିର୍ ଲାଗି ସକାଲୁ ପୁରା ରାତି ଖାଇଛେଁ 10, 10:30 ବଜେ। ତ ଦୁଇଟା ପାତଲଘଟା ଚିଟକି କହିଲି, ତ ମତେ କାଣା କହୁଛନ୍, ଗୁଟେକେ 10 ଟଙ୍କା ଲେଖା, ତମେ ଦୁଇଟା ଖାଇଦେଲ କହିଲେ। ତ ମୁଇଁ କାଁ ଜାନିଛେଁ, ମତେ ଆସିଲେ ଆଉ କହୁଛନ୍ ଖାଇସାରଲି। ଆଉ ଯଦି ହେତେ ଟଙ୍କା ଦେଇକିରି ଘିନିଛନ୍ ହେଲେ ଆଘନୁ କହେତେ କିନି ଆଉ ଗୁଟେ ପୁଡ଼ାତେ, ଦୁଇଟା ପୁଡ଼େଇ ଦେଲେ। ଦୁଇଟା କହିଲି ତ ଦୁଇଟା ପୁଡ଼େଇ ଦେଲେ। ତ ଆଉ ତିନିଟା ଥିଲା ଯେ ଭାଜି ଶାଗ କାଏଲ୍, ହଁ, କାଏଲ୍ ରାନ୍ଧିଥିଲି, ତ ସେଥି ଗୁଟେ ଲଗେଇଦେଲି। ଦାଏଲ୍ ଥି ଫାଲେ, ଦାଏଲ୍ ଥି ଫାଲେ କରିକିନା ଲଗାଲି, ଆଉ ଗୁଟେ ନ ବାଞ୍ଚିଛି ମାତ୍ର। ବାକି ସେଟା ଦେଖି ଦେଖି ରହିବି, ଶାଗ୍ ତୁନ୍ ଥି ନି ଲଗେନ। ଆଉ ତ 200 ଟଙ୍କା କେଜି ହେଇଗଲାନ। ତ ହେନ୍ତା ବଜାର ହାଟ କରିକିନା ଆନିଥିଲେ ଶାଗ୍ ତୁନ୍, ଆଲୁ, ପିଆଜ, ଯେନ୍ ଯେନ୍ଟା କହିଥିଲି। ଲେସୁନଟା ତ ଥିଲା, ବାକି ଅଦା ଆଉ ଧନିଆ ପତର ଟିକେ ନିଆନି, ଯେନ୍ଟା କି ଚାହା ଥି ବନାଲେ ଟିକେ ଅଦା ଦେଇକିନା ପିଇସୁଁ ବାଇଚାନ୍ସ, ସେଟା ବି ଲାଲ ଚାହା ଥି, ନହେଲେ ଗୁରସ୍ ଚାହା ଥି କେନ୍ ଆଉ ଅଦା ଦଉଛୁଁ। ତ ମୁଇଁ ନା ବତାବି, ବହୁତ ହଇରାଣ ହେଇଗଲି। ଯିବାରଟା କେତେ ବଢ଼ିଆ ଗଲୁ, ଆଇବାର୍କେ ବାଧି ଗଲା ମୋର୍ ଜୀବନଟା ପୁରା। 4.5 ଘଣ୍ଟା, 5 ଘଣ୍ଟା ଟ୍ରେନ୍ ଥି ବସି ବସି ପୁରା ଅଥା। ସକାଲୁ ଯେତେବେଲେ ବାହାରଲୁ କିନି, କେତେ 4 ବଜୁ ବାହାରିଥିବ କହିଲେ। ହେ ବିଲେଇ, ଭାଗ ଭାଗ, ବେଡରୁମ୍କେ ଢୁକବି କହୁଛି। ଚଲ୍ ବାଡ଼ିକେ, ବାଡ଼ି ଗୁଟେ ଏଇଟା ବାଡ଼ି ଧରିଛେଁ, ବେଡରୁମ୍ ଢୁକବା ହେଲେ ଢୁକି ଯାଉଛେ, କବାଟଟା ମେଲା ଅଛି ତ ଖାପଲେ ବି ସେ କବାଟଟା ଟିକେ ନି ଖପାବାର୍। ତ ଆମେ ନା ସକାଲୁ ଖାପିଦେଲି। ତ ଯେନ୍ମାନେ ମନ୍ଦିର ଯାଇଥିଲେ କିନି, ସେମାନେ ମତେ କହିଥିଲେ, ମୁଇଁ ତ ନି ଜାନି, ଫାର୍ଷ୍ଟ ଟାଇମ୍ ଯାଇଛେଁ।
ଆଉ କେତେବେଲେ କାଣା ଟ୍ରେନ୍ ଆଏସି ମୁଇଁ ନି ଜାନି। ତ ସେମାନେ କହିଲେ 4 ବଜକେ ରେଡ଼ି ହେଇଥିବୁ। ତ ମୁଇଁ 4 ବଜକେ, 3 ବଜନୁ ଉଠିକିନା କାମ ବୁତା କରିକିନା ରେଡ଼ି ହେଇଯାଇଥିଲି 4 ବଜକେ ପୁରା। ଫୋନ୍ କଲି ତ ସେମାନେ କେତେ 4, 4:30 କି 5 ବଜେ ହେନ୍ତା ଆସ୍ଲେ। ତ ଏତ୍କେ ଟ୍ରେନ୍ ଷ୍ଟେସନ୍ ନେକେ ଗଲୁଁ, ତ ଟ୍ରେନ୍ ବି ସେନେ ଲେଟ୍ ଥିଲା, 5, 5:30 ବଜେ ଆସ୍ଲା। ହଁ, 5:30 ବଜେ ଆସ୍ଲା। ତ 5:30ନୁ 6 ବଜେ ସମ୍ବଲପୁର ପହଞ୍ଚେଇ ଦେଲା। ତାପରେ ସମ୍ବଲପୁରନୁ ଅଲଗା ଟ୍ରେନ୍ ଲାଗିଥିଲା, ସେଥି ଗଲୁଁ, 9 କି 9:30 ବଜେ ପହଞ୍ଚେଇ ଦେଲା ରାୟଗଡ଼କେ। ରାୟଗଡ଼ ଭେଲ୍, ସରି, ଟିଟଲାଗଡ଼। ମୁଇଁ କନଫ୍ୟୁଜ୍ ହେଇଯିସି ନାଁଟା। ତ ଟିଟଲାଗଡ଼କେ 9:30 କି 9 ବଜେ ପହଞ୍ଚେଇ ଦେଲା। ତାପରେ ଆରାମସେ ଗଲୁଁ ଆମେ, ମନ୍ଦିର ବୁଲି ବୁଲା କରି ଆସ୍ଲୁଁ। 1, 1:30 ବଜକେ ପଲେଇ ଆସିଥିଲୁଁ। 2 ବଜେ ଟ୍ରେନ୍ ଥିଲା। ତ 2 ବଜେ ଟ୍ରେନ୍ଟା ନା 3 ବଜେ ଅଛେ କହୁଥିଲେ, ବାକି ନା ସେଟା 4 ବଜେ ଆସ୍ଲା, 4, 4:30 ବଜେ। ତ ଗଲା ବେଲେ ବି 4 ଘଣ୍ଟା, 4.5 ଘଣ୍ଟା ଲାଗଲା, ଆଉ ଆସ୍ଲା ବେଲେ 5 ଘଣ୍ଟା ପୁରା। ସେନେ 4, 4:30 ବଜେ ବସ୍ଲୁଁ କେ 8 ବଜେ ପହଞ୍ଚିଲୁ ସମ୍ବଲପୁରକେ। ଆଉ ସମ୍ବଲପୁରନୁ ବି ଟ୍ରେନ୍ ଲାଗିଥିଲା ଘର୍ ଆସ୍ବାର୍ ଲାଗି, ତ ଆରାମସେ ଆସ୍ଲୁ। ବାକି ବହୁତ ଲେଟ୍ ହେଇଯାଇଥିଲା, 9:30 ବଜୁ, 9:30 ବଜେ ଘର୍ ପହଞ୍ଚିଲୁ। ଆଉ ଘରକେ ଯେତେବେଲେ ଆସ୍ଲି କିନି ହାଲତ ବିଲକୁଲ ନି ଥାଇ। ଟ୍ରେନ୍ରେ ବସି ବସି, ଫେର୍ ପ୍ଲାଟଫର୍ମନେ ବସି ବସି, ଫେର୍ ହେତ୍କି ପାହାଡ଼ ପର୍ବତ ଚଘିକିନା, ହେତ୍କି ଜାଗା ବୁଲିକିନା, ଛୁଆକେ ଧରିକିନା, ସିଆଡ଼େ ବେଗ୍ ଥି ହେତେ ପାଏନ୍ ଖାନା ପିନା ଧରିକିନା ବହୁତ ମୁସ୍କିଲ, ବହୁତ କଷ୍ଟେ ମୁଇଁ ଦେଖିକିନା ଆସିଛେଁ। ଆଉ ମେନ୍ କଥା ବଡ଼ ବାବୁର ଏକ୍ଜାମ୍ ଥିଲା, ତ ସେ ତାକେ ନି ନେଇ, ନାଇଁ ତ ଏକ୍ଜାମ୍ ନି ଥାଇଥିଲେ ମାଇ ଛୁଆ ଯାଇଥିତୁ। ଏକ୍ଜାମ୍ ଥିଲା ତ ତାର୍ ବାପା ଥିଲେ, ମୁଇଁ ହେଲେ ଯିସିଁ ଗୁଟେ ଗାଁ ଦେଖିକିନା ବୁଲିକିନା ଆସ୍ବି କହେଲି। ଆଉ ବାବୁର୍ ବାପା ତ ଦେଖିଛନ୍ ସେମାନେ, ତ ଆମର୍ ଘରର୍ ଲୋକ୍ ନ ଯାଇଥିଲେ, ତ ସାଙ୍ଗେ ଯିସିଁ କହେଲି ଆଉ ବୁଲି କିନ୍ଦ୍ରିକିରି ଆଇଲି। ବାକି ଟ୍ରେନ୍ରେ ବସିକିନା ଏତ୍କି ବୁଲି କିନ୍ଦ୍ରିକିରା ଆଇବାର୍କେ ହାଲତ ବିଲକୁଲ ନି ଥାଇ, ପୁରା ବାଧି ଗଲା, କାହିଁ ଗଲି ବୋଲି, କାହିଁ ଗଲି ଲେଖେ ଲାଗିଗଲା। ଫେର୍ ଆସ୍ଲି ତ ଟ୍ରେନ୍ରେ ଯେତେବେଲେ ଉତରଲି କିନି ଆଉ ଚାଲି ନି ପାରେଁ କହେଲି, ଆଉ ଫୋନ୍ କରିକିନା ଡାକଲି, ଆସ ନେଇ ଷ୍ଟେସନ୍କେ କହେଲି। ତ ସେମାନେ ଫେର୍ ଆସ୍ଲେ ଷ୍ଟେସନ୍କେ, ଆଉ ଫେର୍ ନେଇକିନା ଘରକେ ଆସ୍ଲେ। 9:30 ନୁ ଉପରେ ହେଇଥିଲା ପହଞ୍ଚିଲୁ। ତାପରେ କାଣା, ଗଧା ବୁଡ଼ା କରିକିନା ଫ୍ରେଶ୍ ହେଲି ଆଉ ଖାନା ପିନା କରିକିନା ଶୋଇଲି। ତ ମଙ୍ଗଳବାର ଦିନେ କାଲ୍କା ମୁଇଁ କିଛି ବି ଭିଡ଼ିଓ ନି କରି। ସୋମବାର ଦିନେ ଯେନ୍ଟା ମନ୍ଦିର ଯାଇଥିଲି ବୁଲି, ଯାହା ବି ଭିଡ଼ିଓ କରିଥିଲି, ମୁଇଁ କାଲ୍ ଦିନ ଭର ଭିଡ଼ିଓକେ ଏଡ଼ିଟିଂ କରିଛେଁ। ତାର୍ ସାଙ୍ଗେ ରନ୍ଧା ବଢ଼ା, ଛୁଆକେ ସ୍କୁଲ, 2 ଦିନର୍ କପଡ଼ା ଲତା ଥିଲା ସବୁ କାଚିକିନା, ଦେହେଁ ପାଇଁ ହେନ୍ତେ ହିଁ ଭଲ୍ ନି ଲାଗୁଥିଲା। ଫିର୍ ବି ମୁଇଁ ନା ମ୍ୟାନେଜ୍ କରିକିନା ଭିଡ଼ିଓକେ, ବୁତା କାମ କରି କରି ଟିକେ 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 ଇଟା ଘେଁ ସେଟା ଘେଁ କରି କରି ରାତ୍ ସରତା ମୁଇଁ ଏଡ଼ିଟିଂ କରିଛେଁ। 9:30, 10 ବଜି ଯାଇଛେ ଆଉ ଅପଲୋଡ଼ କରବାର୍କେ 12 ବଜି ଯାଇଛେ। ତ ମୁଇଁ ରାତ୍ ସରତା ବି ନି ଶୁଇ। କେତେ ମୁସ୍କିଲ୍ ଥି ମୁଇଁ ଭିଡ଼ିଓଟା ବନଉଛେଁ ଆପଣମାନକେ ଦେଖାବାର୍ ଲାଗି, ସେୟାର କରବାର୍ ଲାଗି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକେ ଦେଖୁନ୍ ବହୁତ ମାତ୍ରାରେ, ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରୁନ୍, ସେୟାର କରୁନ୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରୁନ୍, ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରୁନ୍, ଦବେଇ ଦଉନ୍। ତ ଠିକ୍ ଅଛେ, ଏଛେନ୍ ବାବୁ ଆସ୍ଲେ ଖାନା ପିନା କର୍ମୁ। ଆଜିର୍ ଭିଡ଼ିଓଟା ଇ ତକ୍ ଥିଲା। ଆଉ ବହୁତ ଟାଇମ୍ ମୁଇଁ ଭଟରି ଦେଲି ନ, ତ କାଁ କରବ, ସବୁ କିଛି ଅଲ୍ ମାନେ A ନୁ Z ତକ୍ କହିଲେ ତ ଆପଣମାନେ ବୁଝିପାରବେ। ସେଥିର୍ ଲାଗି ମୁଇଁ ଆପଣମାନକେ ମୁଇଁ ବତାଲି ଯେନ୍ଟା ବି ଦୁଃଖ ସୁଖ ମୋର୍ ଉପରେ ଘଟଲା। ତ ଚାଲୁନ୍ ଫେର୍ ଭିଡ଼ିଓକେ ଇନେ ମୁଇଁ ଏଣ୍ଡ କରୁଛେଁ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ବତାବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରବେ, ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ।